ତାତିରୁ ନାହିଁ ନିସ୍ତାର। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ହେବାରେ ଲାଗିଛି ଖରା। 23 ତାରିଖ ଯାଏଁ ଲାଗି ରହିବ ଗ୍ରୀଷ୍ମ ପ୍ରବାହ। 20 ଏବଂ 21 ତାରିଖ ବେଳକୁ ଟିଟଲାଗଡ଼ ତାପମାତ୍ରା 46 ଡିଗ୍ରୀ ଛୁଇଁବା ସହିତ ଦେଶର ତତଲା ସହର ପାଲଟିପାରେ। ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ପାରଦ 45 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଭବାନୀପାଟଣା, ସମ୍ବଲପୁର, ସୁବର୍ଣ୍ଣପୁର, ବରଗଡ଼, ରାଉରକେଲା ସହରର ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ। ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ଆଶଙ୍କା ରହିଛି। ତେବେ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ବର୍ଷା ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆସନ୍ତା 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 6ରୁ 7 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ସୁରକ୍ଷା ପାଇଁ ପରାମର୍ଶ ଜାରି କରିଛି ପାଣିପାଗ ବିଭାଗ। ଖରାରୁ ରକ୍ଷା ପାଇବା ପାଇଁ ଅଧିକ ପାଣି ପିଇବା ସହ ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଜରୁରୀ କାମ ନଥିଲେ ବାହାରକୁ ନ ଯିବାକୁ କୁହାଯାଇଛି। ସେହିଭଳି ଶିଶୁ, ବୃଦ୍ଧ ଓ ବାହାରେ କାମ କରୁଥିବା ଶ୍ରମିକଙ୍କୁ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦିଆଯାଇଛି।
ओडिशा के ऊपर highest maximum temperature 42.7 degree Celsius Titlagarh station, Bolangir district से दर्ज की गई है। ओडिशा के ऊपर मैक्सिमम टेम्परेचर इंटीरियर ओडिशा के कुछ स्थानों पर अबव नॉर्मल रहा और बाकी स्थानों पर नॉर्मल रहा। अगले 7 दिनों के दौरान मैक्सिमम टेम्परेचर नॉर्मल चेंज में रहने की संभावना है और कोस्टल ओडिशा के डिस्ट्रिक्ट्स के लिए 19 अप्रैल से 22 अप्रैल तक हॉट एंड ह्यूमिड चेतावनी दिया गया है।
ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୌମ୍ୟରଞ୍ଜନ, ଯେଭଳି ଅସହ୍ୟ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି ରାଜ୍ୟରେ, ବିଶେଷ କରି ଯଦି ଦେଖିବା ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ତାତି ଅନୁଭୂତ ହେଉଛି ଏବଂ ଚେତାବନୀ ମଧ୍ୟ ଜାରି କରାଯାଇଛି, ସୌମ୍ୟରଞ୍ଜନ।
ଦେଖନ୍ତୁ ସନିତା, ରାଜ୍ୟରେ ଲାଗି ରହିଛି ଗ୍ରୀଷ୍ମ ପ୍ରଭାବ। ଯଦି ଦେଖିବା ଆମେ ପଶ୍ଚିମ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉପକୂଳ ଓଡ଼ିଶାରେ ମଧ୍ୟ ଖରା ଦେଖାଦେଉଛି ଏବଂ ଅଧିକ ଯଦି କହିବା ପଶ୍ଚିମ ଓଡ଼ିଶାରେ ପ୍ରବଳ ତାତି ଅନୁଭବ ହେଉଛି। ଦେଖିବା ଆସନ୍ତା 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏଇଭଳି ଭାବେ ତାପମାତ୍ରା। ଏବେ ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଅନେକ ସ୍ଥାନରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଯଦି ଆମେ ଆସନ୍ତାକାଲି କଥା ନଜର ପକାଇବା, ଆସନ୍ତାକାଲି ଯଦି ଦେଖିବା ଆମେ ପ୍ରାୟ ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଟିଟଲାଗଡ଼ ଏବଂ ନୂଆପଡ଼ା এই ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ତାପମାତ୍ରା ନେଇ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକରେ ପ୍ରାୟ 40 ଡିଗ୍ରୀ କ୍ରସ୍ କରିପାରିବେ ବୋଲି ଯାହା ଆଗୁଆ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ 23, 24 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଲାଗି ରହେ ବୋଲି ଆଗୁଆ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କହି ରଖିବା ପାଇଁ ଚାହିଁବି, ନୂଆପଡ଼ା, ଟିଟଲାଗଡ଼, ଭବାନୀପାଟଣା, ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏବଂ ରାଉରକେଲା ଏବଂ ଅନୁଗୁଳ এই ଜିଲ୍ଲାଗୁଡ଼ିକେ ପ୍ରବଳରୁ ଅତି ପ୍ରବଳ, ଅର୍ଥାତ୍ 43 ଡିଗ୍ରୀ ଏବଂ ଗୋଟେ ଗୋଟେ ଜାଗାରେ 44 ଡିଗ୍ରୀ ଛୁଇଁବ ତାପମାତ୍ରା ବୋଲି ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆପଣ ଜାଣିଛନ୍ତି, ଦୀର୍ଘ ଅବଧି ଆକଳନରେ ଆଇଏମ୍ଡିର ଆକଳନ ଥିଲା କି ଏପ୍ରିଲର ଶେଷ ସପ୍ତାହ ବେଳକୁ ତାପମାତ୍ରା ବୃଦ୍ଧି ହେବ, ସ୍ୱାଭାବିକ ତାପମାତ୍ରା ଠାରୁ 5ରୁ 6 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବ ବୋଲି ଯାହା ପୂର୍ବାନୁମାନ କରାଯାଇଥିଲା। ତେବେ ମେ ମାସରେ ମଧ୍ୟ ତାପମାତ୍ରା ଲାଗି ରହିବ ଏବଂ ଆସନ୍ତା 24 ଘଣ୍ଟା ପାଇଁ ଅନେକ ଜିଲ୍ଲାରେ ମଧ୍ୟ କାଳବୈଶାଖୀର ପ୍ରଭାବ ଅଛି। କାଳବୈଶାଖୀ ପ୍ରଭାବରେ ଅନେକ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ଦେଖିବା ଆମେ ଭଦ୍ରକ, ବାଲେଶ୍ୱର, ଗଜପତି, ଗଞ୍ଜାମ ଏବଂ ନୟାଗଡ଼ ଏବଂ ପୁରୀ, ଭଦ୍ରକ, ବାଲେଶ୍ୱର ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପୁଣି ଥରେ କହି ରଖିବା ପାଇଁ ଚାହିଁବି, ଗଜପତି, ମାଲକାନଗିରି, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଏହି ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରିଛି। କଳା ଯେଉଁ ବର୍ଷା ସହିତ କୁଆପଥର ଏବଂ ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କିଛି ଜିଲ୍ଲାକୁ ମଧ୍ୟ। ଏବଂ ଯଦି ଦେଖିବା ଆମେ 23 ତାରିଖ ପର୍ଯ୍ୟନ୍ତ ଏଭଳି ଭାବେ ପାଗ ଲାଗି ରହିବ ଏବଂ 23 ତାରିଖ ବେଳକୁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି ଏବଂ ଦିନବେଳେ ଖରା ଲାଗି ରହିବ ଏବଂ ସନ୍ଧ୍ୟାବେଳକୁ କାଳବୈଶାଖୀର ପ୍ରବଳ କାଳବୈଶାଖୀ ତାଣ୍ଡବ ରଚିବ। ଆମେ ଯଦି ଦେଖିବା ଗ୍ରୀଷ୍ମ ରାଜ୍ୟରେ ବର୍ତ୍ତମାନ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ରହିଛି, ଅର୍ଥାତ୍ ପୂର୍ବ, କ୍ଷମା କରିବେ, ଉତ୍ତର ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶା, ସମ୍ବଲପୁର କଥା କୁହନ୍ତୁ, ଟିଟଲାଗଡ଼ କଥା କୁହନ୍ତୁ।
ନିହାତି ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଏବଂ ଅସହ୍ୟ ହେବାରେ ଲାଗିଛି ଖରା। ଧନ୍ୟବାଦ ସୌମ୍ୟରଞ୍ଜନ, ଆମ ଭୁବନେଶ୍ୱର ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।